ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀ ଚାପ ପକାଇ ପାରିବେ ନାହିଁ। ସରକାରୀ କି ବେସରକାରୀ ଭାବରେ ଚାପ ପକାଇ ପାରିବେ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। ବଦଳି, ପଦୋନ୍ନତି, ଦରମା ବୃଦ୍ଧି ନେଇ ଚାପ ପକାଇବେ ନାହିଁ। ସରକାରୀ ଚାକିରିରେ ସାଧୁତା, ସ୍ୱଚ୍ଛତା ଅବଲମ୍ବନ କରିବେ। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସବୁ ବିଭାଗର ସଚିବ, ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସବୁ କର୍ମଚାରୀଙ୍କୁ ଅବଗତ କରାଯିବ। ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ନିଷ୍ପତ୍ତି ଆସିଛି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି ଏବଂ ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସବୁ କର୍ମଚାରୀଙ୍କୁ ଅବଗତ ମଧ୍ୟ କରାଯିବ। ସରକାରୀ କର୍ମଚାରୀଙ୍କ ବଦଳିରେ ସ୍ୱଚ୍ଛତା ରହିବ, କେମିତି ଟ୍ରାନ୍ସପରେନ୍ସି ରହିବ, ପ୍ରକୃତରେ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ଅଛି?
ବିଲକୁଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ଖବର ଆସି ପହଞ୍ଚୁଛି, ଯେତେବେଳେ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବ ମାନଙ୍କୁ ଚିଠି ଲେଖୁଛନ୍ତି ଏବଂ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ତା ସହିତ ଚିଠି ଲେଖୁଛନ୍ତି ଏବଂ କହୁଛନ୍ତି ଯେ ଯୋଉ ବଦଳିରେ ଯୋଉ କୌଣସି ଅଫିସର ବଦଳିରେ ଚାପ ପକେଇ ପାରିବେ ନାହିଁ, ଅର୍ଥାତ୍ ସେମାନେ କହିପାରିବେ ନାହିଁ ଯେ ଏଇ ସ୍ଥାନକୁ ବଦଳି କରାଯାଉ, ଏଇ ସ୍ଥାନରେ ପୋଷ୍ଟିଂ କରାଯାଉ, ଏ ନେଇକି କୌଣସି ପ୍ରକାର ସେମାନେ ଚାପ ସୃଷ୍ଟି କରିପାରିବେ ନାହିଁ। ଅର୍ଥାତ୍ ଆପଣ ଗୋଟିଏ ପ୍ରକାର ଯଦି ଅପର ପକ୍ଷରେ ଦେଖିବେ, ଏକଥା ମଧ୍ୟ ଚିଠିରେ ଲେଖାଯାଇଛି ଯେ କିଛି ସ୍ଥାନରେ କିଛି ଯୋଉ ଅଫିସର ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ଚାପ ପକେଇବାକୁ ବିଭିନ୍ନ ସ୍ତରରେ। ହୁଏତ ସେ ଚାପ ହେଇପାରେ, ଆମେ ଗୋଟିଏ ଦିଗକୁ ଇଙ୍ଗିତ କରିପାରିବାନି, ସେ ରାଜନୈତିକ ହେଇପାରେ ବା ଅଫିସିଆଲି ଯୋଉ ପ୍ରଶାସନିକ ସ୍ତରରେ ହେଇପାରେ, କିନ୍ତୁ ଚାପ ସୃଷ୍ଟି କରି ସେମାନେ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ପୋଷ୍ଟିଂ ହବାର ବା ଟ୍ରାନ୍ସଫର ହବାର ଗୋଟେ ପ୍ରକାର ସାମ୍ନାକୁ ନଜିର ଆସିଛି। ଏଣୁ ଏହାକୁ ରୋକିବା ପାଇଁ ମୁଖ୍ୟ ଶାସନ ସଚିବ ଚିଠି କରିଛନ୍ତି ସମସ୍ତ ସଚିବ ମାନଙ୍କୁ, ଜିଲ୍ଲାପାଳ ମାନଙ୍କୁ ଯେ ୟାକୁ ବନ୍ଦ କରାଯିବ ଏବଂ ଯଦି ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏହା ପରେ ମଧ୍ୟ ଏ ଚିଠି ଜାରି ହେବା ପରେ ମଧ୍ୟ କୋଉମାନେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କ ଉପରେ ତଦନ୍ତ ହେଇକି ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯୋଉ ଅଧିକାରୀ ମାନେ ଅନେକ ସମୟରେ ଦେଖିବାକୁ ମିଳେ ଯେ କିଛି ଅଧିକାରୀ କିଛି ସ୍ଥାନରେ ପୋଷ୍ଟିଂ ନଉଛନ୍ତି, ସେମାନେ ତାଙ୍କର ଗୋଟେ ଇନଫ୍ଲୁଏନ୍ସ କରିକି ବା ପ୍ରଭାବିତ କାହାକୁ କରିକି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ନିଆଯାଇ, କିଛି ନିର୍ଦ୍ଦିଷ୍ଟ ଜାଗା ଥାଏ ଯୋଉଥିରେ ଆଗ୍ରହ ଥାଏ ଅଫିସର ମାନଙ୍କର ପୋଷ୍ଟିଂ ନେବାକୁ ବା ସେଠିକି ଟ୍ରାନ୍ସଫର ହେଇକି ଯିବାକୁ ବା କି କହିପାରେ ନିଜ ପାଖ ଅଞ୍ଚଳ ବା ସୁବିଧାରେ କାମ କରିବା ଅଞ୍ଚଳ।
ବିଭିନ୍ନ ସମୟରେ ଆମେ ଦେଖୁ କି ସରକାରୀ କୁହନ୍ତୁ ବେସରକାରୀ ସ୍ତରରେ ଗୋଟେ ପ୍ରେସର ପଡ଼େ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ, ଆଉ କିନ୍ତୁ କୌଣସି ପ୍ରଭାବିତ କରିପାରିବେ ନାହିଁ। ବଦଳି କଥା କୁହନ୍ତୁ, ପ୍ରମୋସନ କଥା କୁହନ୍ତୁ କି ଦରମା ବୃଦ୍ଧି କଥା କୁହନ୍ତୁ, ଗୋଟେ ପ୍ରେସର ପଡ଼େ କର୍ତ୍ତୃପକ୍ଷଙ୍କ ଉପରେ ଏବଂ ସରକାର ଆକୁ ଗୋଟେ ଗୁରୁତର ସହିତ ନେଇଛନ୍ତି ବୋଲି କୁହାଯାଇପାରିବ କି ସତ୍ୟଜିତ? ଗୋଟେ ଟ୍ରାନ୍ସପରେନ୍ସି ଆଣିବାକୁ ଏବଂ ଗୋଟେ ଚାକିରି କ୍ଷେତ୍ରରେ ଗୋଟେ ସାଧୁତା ଆଣିବାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ 23, ଯୋଉ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ କଣ୍ଡକ୍ଟ ଆକ୍ଟ ଯୋଉ ରହିଛି, ସେ ଆଧାରରେ ଯଦି ଆମେ ଦେଖିବା ଯେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସରକାରୀ କର୍ମଚାରୀ ମାନେ, ସେମାନେ କୌଣସି ଯୋଉ ସ୍ଥାନରେ ତାଙ୍କୁ ପୋଷ୍ଟିଂ କରାଯିବ, ତାଙ୍କର ମେରିଟ ଦୃଷ୍ଟିରୁ, ତାଙ୍କର କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ସେଇ ସ୍ଥାନରେ ତାଙ୍କୁ ପୋଷ୍ଟିଂ କରାଯାଉଛି। ଏବଂ କିନ୍ତୁ ଦେଖାଯାଏ ଅନେକ ସମୟରେ ଅନେକ କର୍ମଚାରୀ ସେ ଜାଗାରେ ସେମାନେ ତାଙ୍କର ପୁଣି ଟ୍ରାନ୍ସଫର କରି ନିଅନ୍ତି ବା କିଛି ସେମାନେ ଚୁଜେବୁଲ ଜାଗା ଥାଏ ଯୋଉଠିକୁ ସେମାନେ ପସନ୍ଦ କରିଥାନ୍ତି। ଏ ଜାଗାରେ ବର୍ତ୍ତମାନ ଯେଭଳି ମୁଖ୍ୟ ଶାସନ ସଚିବଙ୍କର ଚିଠି ରହିଛି, ନିଶ୍ଚିତ ଭାବରେ କହିପାରିବା ୟା ଦ୍ୱାରା ପ୍ରଥମ କଥା ହଉଛି ବିଭାଗୀୟ କାମ ଠିକ ଭାବରେ ହେଇପାରିବ ଏବଂ ବାରମ୍ବାର ବଦଳି ବା ଜଣେ ଯଦି କୋଉ ଜାଗାରେ ଇନଫ୍ଲୁଏନ୍ସ ବା ପ୍ରଭାବ ସୃଷ୍ଟି କରିକି ସେ ଜାଗାକୁ ସ୍ଥାନାନ୍ତର କରିବା ବା ନିଜ ନିର୍ଦ୍ଦିଷ୍ଟ ପସନ୍ଦର ଜାଗାକୁ ଯିବାକୁ ଚାହୁଁଛି, ହୁଏତ ସେଠି ମଧ୍ୟ ଆପଣ ଦେଖିବେ ସରକାରୀ କାର୍ଯ୍ୟ ହ୍ୟାମ୍ପର ହବାର, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏ ଦିଗରେ ଯେତେବେଳେ ୟାକୁ ରୋକାଯାଇ ପାରିବ ଏବଂ କୌଣସି ଅଫିସର ସେଭଳି ନିଜ ମନ ଇଚ୍ଛା ବଦଳି କରିପାରିବେ ନାହିଁ, ତାଙ୍କୁ ଯୋଉଠି ତାଙ୍କର ଦକ୍ଷତା ଅନୁସାରେ ପୋଷ୍ଟିଂ ଦିଆଯିବ ସେ ଜାଗାରେ ସେମାନେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କ ଦକ୍ଷତା ସମ୍ପାଦନ ହେଇପାରିବ, ଗୋଟେ ଶୃଙ୍ଖଳିତ ଭାବରେ ସରକାରୀ କାର୍ଯ୍ୟ ହେଇପାରିବ ଠିକ ଭାବରେ। କାରଣ ଯେତେବେଳେ ବି ଯୋଉ ଅଫିସରକୁ ଗୋଟେ ସ୍ଥାନରେ ପୋଷ୍ଟିଂ ଦିଆଯାଏ, ସେ ଜାଗାରେ ସେ କାର୍ଯ୍ୟ ନିର୍ବାହ କରିପାରିବେ ବୋଲି ଉପରିସ୍ଥ ଅଧିକାରୀ ମାନେ ଯେତେବେଳେ ଅନୁଭବ କରନ୍ତି, ସେ ସମୟରେ ହିଁ ଗୋଟେ ଯୋଉ କର୍ମଚାରୀଙ୍କୁ ସେ ଜାଗାରେ ପୋଷ୍ଟିଂ ଦିଆଯାଏ। ତେଣୁକରି ତାକୁ ଯଦି ବଦଳା ନ ଯାଉଛି ଆଉ ସେଇ ଆଧାରରେ ପୁଣି କାର୍ଯ୍ୟ ଦକ୍ଷତା ଆସୁଛି, ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ କାର୍ଯ୍ୟ ହେଇପାରିବ ଏବଂ ସୁଚାରୁ ରୂପେ ସରକାରୀ କାର୍ଯ୍ୟ ଆଗକୁ ହେଇପାରିବ, ଯାହାକୁ ନେଇକି ଗୋଟେ ବଡ ଖବର ବର୍ତ୍ତମାନ ହଉଛି ଯେ ମୁଖ୍ୟ ଶାସନ ସଚିବ ଆଗକୁ ଗୁରୁତ୍ୱ ସହକାରେ ନେଇଛନ୍ତି, କିଛି ଘଟଣା ତାଙ୍କ ନଜରକୁ ଆସିଥିବା ମଧ୍ୟ।
ନିଶ୍ଚିତ ଭାବରେ ସେ ଖବର ଆଉଥରେ ଟିକେ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବା ସତ୍ୟଜିତ, ସରକାରୀ କର୍ମଚାରୀଙ୍କ ବଦଳିରେ ଗୋଟେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା ରହିବ, ବଦଳି ପାଇଁ କର୍ମଚାରୀ ଚାପ ପକାଇ ପାରିବେ ନାହିଁ, ସରକାରୀ କି ବେସରକାରୀ ଭାବରେ କୌଣସି ଚାପ ଆଉ ପଡ଼ିବନି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ। ଆପଣ ଜାଣିଥିବେ ବିଭିନ୍ନ କ୍ଷେତ୍ରରେ ଗୋଟେ ଚାପ ପଡ଼େ ଏବଂ କୌଣସି ପ୍ରକାର କିନ୍ତୁ ଏବେ ଆଉ ପ୍ରଭାବିତ କରିପାରିବେ ନାହିଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ବଦଳି କଥା କୁହନ୍ତୁ କି ପଦୋନ୍ନତି କଥା କୁହନ୍ତୁ କି ଦରମା ବୃଦ୍ଧି ନେଇ ଆଉ କୌଣସି ପ୍ରକାର ପ୍ରେସର ପକାଇ ପାରିବେ ନାହିଁ। ସରକାରୀ ଚାକିରିରେ କେମିତି ଗୋଟେ ସାଧୁତା ଆସିବ, ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ଅବଲମ୍ବନ କରାଯିବ, ତାହା ଉପରେ ଫୋକସ୍ କରାଯାଇଛି। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସବୁ ବିଭାଗର ସଚିବ, ଜିଲ୍ଲାପାଳଙ୍କୁ ଜାରି ହୋଇଛି ନିର୍ଦ୍ଦେଶ। ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସବୁ କର୍ମଚାରୀଙ୍କୁ ଅବଗତ କରାଯିବ। ସତ୍ୟଜିତ, ଇଏ ଯେତେବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯାହାଦ୍ୱାରା ଗୋଟେ ଚାକିରି କ୍ଷେତ୍ରରେ ସାଧୁତା ଆସିବ, ଗୋଟେ ସ୍ୱଚ୍ଛତା ମଧ୍ୟ ଆସିବ, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ କର୍ମଚାରୀଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଅନେକ ସମୟରେ ମଧ୍ୟ ଆପଣ ଜାଣିଥିବେ ନଜରକୁ ଆସେ କିଛି ଯୋଉ କର୍ମଚାରୀ ଅଛନ୍ତି, କିଛି ରାଜନୈତିକ ବ୍ୟକ୍ତି ଯୋଉ ରହିଛନ୍ତି, ଯୋଉମାନଙ୍କ ଇନଫ୍ଲୁଏନ୍ସରେ ସେମାନେ ତାଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ଉପରସ୍ଥ ଅଧିକାରୀ ଥାଇପାରନ୍ତି ଯଦି, ତାହେଲେ ତାଙ୍କ ଦ୍ୱାରା ମଧ୍ୟ ଚାପ ଚେଷ୍ଟା କରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ନିୟମଟି ହେଉଛି ଯେ ସେମାନେ କୌଣସି ପ୍ରକାର ଚାପ ସୃଷ୍ଟି କରିପାରିବେ ନାହିଁ ଏବଂ ଯଦି ସେଭଳି କରୁଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଣେ ସରକାରୀ ଅଧିକାରୀକୁ ଯେତେବେଳେ ଚେତାବନୀ ଦିଆଯାଉଛି, ଆମେ ନିଶ୍ଚିତ ଭାବରେ କହିପାରିବା ସରକାରୀ ଅଧିକାରୀ ମାନେ ଏହା ଦିଗରେ ମଧ୍ୟ ନିଜେ ମଧ୍ୟ ସଚେତନ ହବାର ଆବଶ୍ୟକତା ଅଛି ଯେ ଏଇ ଚିଠିର ମହତ୍ଵ ଗୁରୁତ୍ୱପୂର୍ଣ୍ଣ କେତେ ରହୁଛି। କାରଣ ବଡ କଥା ହଉଛି, ମୁଁ ଯୋଉ ପୂର୍ବରୁ ମଧ୍ୟ କହୁଥିଲି ଯେ ଯୋଉ ଜାଗାରେ ଯୋଉ ଅଧିକାରୀକୁ ପୋଷ୍ଟିଂ ଦିଆଯାଏ, ସେ ସ୍ଥାନରେ ଯଦି ଆପଣ ଦେଖିବେ ତାର ଦକ୍ଷତା ଅନୁସାରେ ହିଁ ସେଠି ପୋଷ୍ଟିଂ ଦିଆଯାଏ। ଜଣେକୁ ମାଲକାନଗିରିର ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ସେ ଜାଗାରେ ସେ କାର୍ଯ୍ୟ ଠିକ ଭାବରେ ସମ୍ପାଦନା କରିପାରିବେ। ଜଣକୁ ଜଗତସିଂହପୁର ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ସେ ଜଗତସିଂହପୁର କାର୍ଯ୍ୟ ଠିକ ଭାବରେ ସମ୍ପାଦନା କରିପାରିବେ। ତେଣୁ ସମସ୍ତଙ୍କୁ ଦକ୍ଷତା ଭିତରେ ଯେତେବେଳେ ପୋଷ୍ଟିଂ ଦିଆଯାଏ ଆଉ ସେତେବେଳେ ସେମାନେ ତାଙ୍କର କୌଣସି ପ୍ରକାର ପ୍ରଭାବ ପକେଇକି ସେ ଜାଗାରୁ ସେମାନେ ସେଠୁ ଆସନ୍ତି। ତେଣୁ ତାଙ୍କ ଦକ୍ଷତା ଯୋଉଠି ଆବଶ୍ୟକ କରୁଥିବ ବା ସରକାରୀ ସ୍ତରରେ ଯୋଉ ଆବଶ୍ୟକତା ଥାଏ ତାହା ପୂରଣ ହେଇପାରେ ନାହିଁ। ଏହା ଦିଗରେ ନିଶ୍ଚିତ ଭାବରେ କହିପାରିବେ ସରକାରୀ କାର୍ଯ୍ୟ ହିଁ ବାଧାପ୍ରାପ୍ତ ହୋଇଥାଏ। ତେଣୁକରି ବର୍ତ୍ତମାନ ପାଇଁ
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ଯୋଉ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ବଡ଼ କଥା ହେଉଛି କି ଆଉ କୌଣସି ପ୍ରକାର କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇ ପାରିବେ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ପ୍ରଭାବିତ ମଧ୍ୟ କରାଯାଇ ପାରିବ ନାହିଁ। ଧନ୍ୟବାଦ ସତ୍ୟଜିତ।